ଅଭିନନ୍ଦନ ପଣ୍ଡା ଙ୍କ ପାଇଁ ପ୍ରଚାର କଲେ ଛତିଶଗଡ ଉପ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଙ୍କ ପାଇଁ ବିଜେପି ଜୋରଦାର ପ୍ରଚାର କରୁଥିବା ବେଳେ ଆଜି ଛତିଶଗଡ ଉପ ମୁଖ୍ୟମନ୍ତ୍ରୀ ଅରୁଣ ସାହୁ ନୂଆପଡ଼ା ଗସ୍ତ କରି ଦଳୀୟ ବିଧାନସଭା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଏବଂ ଲୋକସଭା ପ୍ରାର୍ଥିନୀ ମାଲବିକା ସିଂଦେଓଙ୍କ ପାଇଁ ପ୍ରଚାର କରିଛନ୍ତି। ପଦ୍ମ ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ବିକାଶ ସମ୍ଭବ ହୋଇଥିବା ବେଳେ ଧାନର ସହାୟତା ମୂଲ୍ୟ 3100 ଟଙ୍କା, ମହିଳାମାନଙ୍କୁ ମହତରୀ ଯୋଜନାରେ ମାସିକ 1000 ଟଙ୍କା ସହାୟତା ଭଳି ଅନେକ ଯୋଜନା ବିଜେପି ସରକାର କାର୍ଯ୍ୟକାରୀ କରାଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶାରେ ପ୍ରକୃତ ବିକାଶ ହେବ ବୋଲି ଶ୍ରୀ ସାଏ ମତବ୍ୟକ୍ତ କରିଥିଲେ। ଏହି ଗସ୍ତରେ କୁରୁମପୁରୀ, ପେଣ୍ଡ୍ରାବନ, ପାଣ୍ଡେଲବାହାଲି, ଲଖନା, ଟାନୱଟ, ସାରାବଙ୍ଗ ପ୍ରମୁଖ ଗାଁମାନଙ୍କରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରିଥିଲେ। ଏହି ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀ, ବିଜେପି ନେତା ସରୋଜ ସାହୁ, ବୈଶମ୍ପାୟନ ସାହୁ, ଚତୁର୍ଭୁଜ ଶର୍ମା, ସୋମନାଥ ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, କମଲେଶ ଠାକୁର, ତୁଲସ ପଟେଲ ସମେତ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
बीजेपी इस बार छत्तीसगढ़ उड़ीसा के अंदर अपनी सरकार बनाएगी। बहुत अच्छा माहौल है, लोग नरेंद्र भाई मोदी की योजनाओं से खुश हैं और उड़ीसा में जो हमने अपने घोषणा पत्र में कहा है उसके अनुसार जनता का प्यार और झुकाव भारतीय जनता पार्टी की ओर है और लोकसभा और विधानसभा में भारतीय जनता पार्टी की विजय होगी।
जिस प्रकार से लोगों में उत्साह है, लोग उत्साह से सभा में आ रहे हैं, लोगों ने परिवर्तन का मन बना लिया है और निश्चित रूप से इस बार उड़ीसा में कमल खिलने वाला है, नुआपाड़ा में कमल खिलने वाला है, कालाहांडी में कमल खिलने वाला है और डबल इंजन की सरकार उड़ीसा में बनने वाला है। उड़ीसा का तेज गति से विकास होगा, माताओं बहनों का सशक्तिकरण होगा, नौजवानों के सपने साकार होंगे।